ବ୍ଲକ ମନରେଗାରେ ମହାଦୁର୍ନୀତି ମାମଲା। ଦୁଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗିରଫ, 23 ଅଭିଯୁକ୍ତ ଫେରାର। ପୋଲିସ ପକ୍ଷରୁ ଗିରଫଦାରୀ ଜୋରଦାର, ଭେଣ୍ଡରଙ୍କ ଘରେ ଚଢ଼ାଉ। ଜିଲ୍ଲାପାଳଙ୍କ ଦ୍ୱାରା ତିନି ପଞ୍ଚାୟତ ଅଧିକାରୀ ନିଲମ୍ବିତ, ତିନି ସରପଞ୍ଚଙ୍କ ଆର୍ଥିକ କ୍ଷମତା ବାତିଲ। କନିଷ୍ଠ ଯନ୍ତ୍ରୀ ଓ ପୂର୍ବତନ ସହଯନ୍ତ୍ରୀଙ୍କ ନିଲମ୍ବନ ପାଇଁ ସୁପାରିଶ। ବିଡିଓ ଓ ଏପିଓଙ୍କୁ ଅନିୟମିତତା ସମ୍ପର୍କରେ କୈଫତ ତଲବ। ଯଶୀପୁର ବ୍ଲକରେ ମନରେଗା ଯୋଜନାରେ 2018ରୁ 2019ରେ ଆର୍ଥିକ ବର୍ଷର 3 କୋଟି 21 ଲକ୍ଷ ଟଙ୍କାର ରାସ୍ତାଘାଟ, କଲଭର୍ଟ, ଚେକ୍ ଡ୍ୟାମ୍ ଆଦି ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଇ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଦୁର୍ନୀତିର ତଦନ୍ତ କରିବା ଫଳରେ ବହୁ ଅନିୟମିତତା ହୋଇଥିବାର ଜାଣି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ତାଗିଦ ସତ୍ତ୍ୱେ 12 ଦିନ ପରେ ଯଶୀପୁର ଥାନାରେ ଯଶୀପୁର ବିଡିଓ ଅନୁପମା ଘୋଷ 25 ଜଣଙ୍କ ନାଁରେ ଯଶୀପୁର ଥାନାରେ କେସ୍ ନମ୍ବର 90/2020ରେ ଏକ ମାମଲା ରୁଜୁ କରିଥିଲେ। ବିଡିଓଙ୍କ ଏତଲା ଦେବାରେ ବହୁ ବିଳମ୍ବ ହେବା ଯୋଗୁଁ ଅଭିଯୁକ୍ତମାନେ ଫେରାର ହେବାରେ ବହୁ ସମୟ ପାଇଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଥାନାରେ ମାମଲା ରୁଜୁ ହେଲା ପରେ ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଜୋରଦାର ଅଭିଯାନ ଜାରି ରଖିଛି। ଏହି ଦୁର୍ନୀତିରେ ଲିପ୍ତ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ବେଣୁଧର ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଦାସଙ୍କୁ ପୋଲିସ ଗିରଫ କରି କରଞ୍ଜିଆ କୋର୍ଟକୁ ଚାଲାଣ କରାଯାଇଛି। ସନ୍ତୋଷଙ୍କ ନିକଟରୁ ପୋଲିସ ଏକ ମୋବାଇଲ ଫୋନ ସମେତ ନଗଦ 1 ଲକ୍ଷ ଟଙ୍କା ଜବତ କରିଥିବାର ସୂଚନା ମିଳିଛି। ବିଜେଡି ରାଜ୍ୟ ପରିଷଦ ସଭ୍ୟ ତଥା ମୟୂରଭଞ୍ଜର ପ୍ରଭାବଶାଳୀ ଯୁବନେତା ଜାହିର ଖାନଙ୍କ ସାନ ଭାଇ ପ୍ରଭାବଶାଳୀ ଭେଣ୍ଡର ଜାଭେଦ ଖାନ ଉର୍ଫ ଟପୁଙ୍କ ଘରେ ରାତିରେ ଅଚାନକ ଚଢ଼ାଉ ହୋଇଥିଲେ ମଧ୍ୟ ଅଭିଯୁକ୍ତର କୌଣସି ଟେର ମିଳିନଥିଲା। ସେହିଭଳି ଯଶୀପୁର ବିଧାୟକଙ୍କ ପୂର୍ବତନ ବ୍ଲକ ପ୍ରତିନିଧି ଗୁରୁଚରଣ ସାହୁଙ୍କୁ ଗିରଫ କରିବା ପାଇଁ ପୋଲିସ ଟିମ୍ ପକ୍ଷରୁ ରାତିଦିନ ପ୍ରୟାସ ଜାରି କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇପାରିନାହିଁ ପୋଲିସ। ତେବେ ଅଭିଯୁକ୍ତମାନଙ୍କୁ ଆଗାମୀ ଦିନରେ ଗିରଫ କରିବା ଲାଗି ପୋଲିସର ଅଭିଯାନ ଜାରି ରହିବ ବୋଲି ଆଇଆଇସି ସେଠୀ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ନିଜ ଘରୁ ଫେରାର ହେବା ସହ ପାଖ ପଡ଼ିଶା ରାଜ୍ୟରେ ଆତ୍ମଗୋପନ କରୁଥିବାର ଶୁଣିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ନୀତିରେ ସମ୍ପୃକ୍ତ ଥିବାର ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୁରୁଗୁଡ଼ିଆ ଓ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଦାସ, ଧଳାବାଣୀ ଗ୍ରାମ ପିଓ ମାଙ୍ଗିଲାଲ ହୋ ଓ ବେରିପାଣି ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ବେଣୁଧର ନାୟକଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଚିଠି ନମ୍ବର 5987/2020ରେ ପୂର୍ବତନ ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର ପାତ୍ର ଓ କନିଷ୍ଠ ଯନ୍ତ୍ରୀ ଦିବ୍ୟଲୋଚନ ଜେନାଙ୍କୁ 5985/2020 ଚିଠି ନମ୍ବରରେ ନିଲମ୍ବନ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିବା ଜଣାଯାଏ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଚିଠି ନମ୍ବର 6277/2020 ଅନୁସାରେ ମନରେଗା ଦୁର୍ନୀତିରେ ସମ୍ପୃକ୍ତ ଥିବା ବେରିହିପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଜୁଝାର ବାନସିଂ, ଗୁରୁଗୁଡ଼ିଆ ସରପଞ୍ଚ ମୋଟାରାମ ହୋ ଓ ଧଳାବାଣୀ ଗ୍ରାମ ପଞ୍ଚାୟତ ମହିଳା ସରପଞ୍ଚ ସବିତା ନାୟକ ବେଆଇନ ଭାବେ କ୍ଷମତାର ଅପବ୍ୟବହାର କରିଥିବାରୁ ସରକାରୀ ଆର୍ଥିକ କ୍ଷମତା ଜିଲ୍ଲାପାଳ ପ୍ରତ୍ୟାହାର କରିବା ସହ ଯଶୀପୁର ବ୍ଲକ ବିଡିଓଙ୍କୁ ସରପଞ୍ଚ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଶୀପୁର ବ୍ଲକ ଅତିରିକ୍ତ ପ୍ରୋଗ୍ରାମ ଅଫିସର ଆଲୋକପତି ସରକାର କାର୍ଯ୍ୟରେ ଅବହେଳା, ନରେଗା ଗାଇଡଲାଇନ ଓ ଆର୍ଥିକ ଅନିୟମିତତା ଦୁରୁପଯୋଗ ସହିତ କ୍ଷମତାର ଅପବ୍ୟବହାର କରି ଶ୍ରମିକମାନଙ୍କ ନାମରେ ମାଷ୍ଟର ରୋଲ ବାହାର କରିବା ସହ ବେଆଇନ ଭାବେ ଶ୍ରମିକମାନଙ୍କର ମଜୁରୀ ପ୍ରଦାନରେ ଚଞ୍ଚକତା କରିବା ଘଟଣାରେ ଜିଲ୍ଲାପାଳଙ୍କ ଚିଠି ନମ୍ବର 6005/2020ରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ସେହିପରି ବ୍ଲକ ପ୍ରୋଗ୍ରାମ ଅଫିସର ତଥା ଯଶୀପୁର ବିଡିଓ ଅନୁପମା ଘୋଷଙ୍କୁ ମନରେଗା ଦୁର୍ନୀତିରେ ଆର୍ଥିକ ଅନିୟମିତତା, ପ୍ରକଳ୍ପ ତଦାରଖ ଅବହେଳା, ବ୍ଲକ ଆସୁଥିବା ପ୍ରକଳ୍ପଗୁଡ଼ିକ ସଫଳ ପରିଚାଳନା, ତ୍ରୁଟି ବିଚ୍ୟୁତ, ସଠିକ୍ କାର୍ଯ୍ୟ ତୁଲେଇବାରେ ଅବହେଳାକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳ 5982/2020 ନମ୍ବର ଚିଠିରେ ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଯଶୀପୁର ବ୍ଲକ ମହାଦୁର୍ନୀତି ମାମଲା ସମ୍ପର୍କରେ ବିଡିଓ ଅନୁପମା ଘୋଷଙ୍କ ମତାମତ ନେବାରୁ ସେ କହିଲେ, ଏ ଦୁର୍ନୀତିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଯେଉଁମାନଙ୍କର ସମ୍ପୃକ୍ତି ରହିଥିଲା ତାଙ୍କ ବିରୁଦ୍ଧରେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ଯଶୀପୁର ଥାନାରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଲିଖିତ ଭାବେ ଏତଲା ଦିଆହେଇଛି। ଉକ୍ତ ଦୁର୍ନୀତି ଘଟଣା ଆଗାମୀ ଦିନରେ କି ମୋଡ଼ ନେଉଛି, ଅଞ୍ଚଳବାସୀ ଦେଖିବାକୁ ବାକି ରହିଲା। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।